ସୁଭଦ୍ରା ପାଇଁ ରାସ୍ତାରୋକ। ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିବାରୁ ରାସ୍ତାରୋକ କରିଛନ୍ତି ମହିଳା। ଏଭଳି ଖବର ଆସିଛି ଗଜପତି ରାୟଗଡ଼ ବ୍ଲକ ହାତୀବାଡ଼ି ଗାଁରୁ। ସୁଭଦ୍ରା ଟଙ୍କା ପାଇନଥିବା ମା ମାନେ ରାସ୍ତା ଅବରୋଧ କରିବା ସହିତ ଗାଁର ଅଙ୍ଗନବାଡ଼ି ଦିଦିଙ୍କୁ ବାନ୍ଧି ଅଟକ ରଖିଛନ୍ତି। ଟଙ୍କା ପାଇନଥିବାରୁ ରାସ୍ତାରୋକ କରାଯାଇଛି। ସୁଭଦ୍ରା ଟଙ୍କା ପାଇନଥିବା ମହିଳାମାନେ ରାସ୍ତା ଅବରୋଧ କରିବା ସହିତ ଗାଁର ଅଙ୍ଗନବାଡ଼ି ଦିଦିଙ୍କୁ ବାନ୍ଧି ଅଟକ ରଖିଛନ୍ତି। ଯେହେତୁ ଆବେଦନ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନି। ଦ୍ୱନ୍ଦ୍ୱ ଭିତରେ ଅନେକ ଲୋକ ରହିଛନ୍ତି ଯେଉଁମାନେ ପାଇନାହାନ୍ତି ଯେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ। ଆଉ ସୁଭଦ୍ରା ଟଙ୍କା ପାଇନଥିବାରୁ ମହିଳାମାନେ ରାସ୍ତାରୋକ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୀତାନାଥ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୀତାନାଥ, କ'ଣ ଅଭିଯୋଗ କରୁଛନ୍ତି ମହିଳାମାନେ ଏବଂ ସରକାରୀ ଅଧିକାରୀ କିଏ ପହଞ୍ଚିଲେଣି କି ନାହିଁ, ବୁଝାଉଛନ୍ତି କି ନାହିଁ?
ହଁ ମୁକେଶ, କହିବାକୁ ଗଲେ ସୁଭଦ୍ରା ଯୋଜନା ପରେ 4 କିସ୍ତି ମିଳିଗଲା ପରେ ମଧ୍ୟ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର ନିକଟସ୍ଥ ହାତୀବାଡ଼ି ଗ୍ରାମରେ ସୁଭଦ୍ରା ଟଙ୍କା ପାଇନଥିଲେ। ଯେତେ ମା କରିଛନ୍ତି, ସକାଳୁ ସକାଳୁ ଆଜି ଆସିକି ରାସ୍ତାରୋକ କରୁଥିଲେ, ଆନ୍ଦୋଳନ କରି ରାସ୍ତା ବନ୍ଦ କରାଗଲା। କିନ୍ତୁ ମୋହନା ରାସ୍ତା ବନ୍ଦ କରାଯାଇଥିଲା। କିଛି ସମୟ ପରେ, 1 ଘଣ୍ଟା ପରେ ରାସ୍ତା ବନ୍ଦ ହେଇଯାଇଥିଲା। ତା ଫଳରେ ଅସୁବିଧା ସମସ୍ତେ ପଡିଥିଲେ। କିନ୍ତୁ ପ୍ରଶାସନ ଅଧିକାରୀ ଯୋଉ ରାୟଗଡ଼ା ବ୍ଲକର ତହସିଲଦାର ଅଛନ୍ତି, ସେ ତହସିଲଦାର ଆସି ସମାଧାନ ରାସ୍ତା ଅବରୋଧ।
ସୀତାନାଥ, କେତେ ଜଣ ମହିଳା ପାଇନାହାନ୍ତି ସୁଭଦ୍ରା ଟଙ୍କା ଏବଂ କ'ଣ ଅଭିଯୋଗ ସେମାନେ କରୁଛନ୍ତି?
ସେ ଯୋଉ ହାତୀବାଡ଼ି ପଞ୍ଚାୟତ ରହୁଛି, ସେ ପଞ୍ଚାୟତରେ ପ୍ରାୟ 200 ଲୋକ ଖଣ୍ଡେ ପାଇନାହାନ୍ତି। ସେମାନେ ମହିଳାମାନେ ଆଇକି ରାସ୍ତା ରୋକ କରୁଥିଲେ।
କ'ଣ ଅଭିଯୋଗ କରୁଛନ୍ତି ସୀତାନାଥ ସେମାନେ?
ଅଭିଯୋଗ ଯେ ସମସ୍ତେ ପାଇଛନ୍ତି ଜିଲ୍ଲାର, କିନ୍ତୁ ଆମର ବ୍ଲକରେ ଯାହା ରହୁଛି, ରାୟଗଡ଼ା ବ୍ଲକର ପଞ୍ଚାୟତ, କେତେଟା ପଞ୍ଚାୟତର ସେମାନେ ସୁଭଦ୍ରା ଯୋଜନା ପାଇନାହାନ୍ତି। ଆମେ ପାଇବୁ ନା ନାହିଁ ସେ ଧାରଣାରେ ସେମାନେ ବସିଥିଲେ। କିନ୍ତୁ ବୁଝାସୁଝା କରିକି ତହସିଲଦାର ଆସନ୍ତା 25 ତାରିଖ ସୁଦ୍ଧା ଆପଣ ପାଇଯିବେ କହିଲା ପରେ ରାସ୍ତା ରୋକ ଆନ୍ଦୋଳନ ବନ୍ଦ କରିଥିଲେ ସେମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ସୀତାନନ୍ଦ ଆପଣଙ୍କର ସୂଚନା ପାଇଁ। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଆମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ, ସରକାରୀ ଅଧିକାରୀ ପହଞ୍ଚି ବୁଝାସୁଝା କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଡିସେମ୍ବର 25 ଭିତରେ ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଆଉ ତାପରେ ରାସ୍ତାରୋକ ହଟିଛି। ସୁଭଦ୍ରା ପାଇଁ ରାସ୍ତାରୋକ। ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିବାରୁ ରାସ୍ତାରୋକ କରିଛନ୍ତି ମହିଳା। ଏଭଳି ଖବର ଆସିଛି ଗଜପତି ରାୟଗଡ଼ ବ୍ଲକ ହାତୀବାଡ଼ି ଗାଁରୁ। ସୁଭଦ୍ରା ଟଙ୍କା ପାଇନଥିବା ମା ମାନେ ରାସ୍ତା ଅବରୋଧ କରିବା ସହିତ ଗାଁର ଅଙ୍ଗନବାଡ଼ି ଦିଦିଙ୍କୁ ବାନ୍ଧି ଅଟକ ରଖିଛନ୍ତି। ଟଙ୍କା ପାଇନଥିବାରୁ ରାସ୍ତାରୋକ କରାଯାଇଛି। ସୁଭଦ୍ରା ଟଙ୍କା ପାଇନଥିବା ମହିଳାମାନେ ରାସ୍ତା ଅବରୋଧ କରିବା ସହିତ ଗାଁର ଅଙ୍ଗନବାଡ଼ି ଦିଦିଙ୍କୁ ବାନ୍ଧି ଅଟକ ରଖିଛନ୍ତି। ଯେହେତୁ ଆବେଦନ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନି। ଦ୍ୱନ୍ଦ୍ୱ ଭିତରେ ଅନେକ ଲୋକ ରହିଛନ୍ତି ଯେଉଁମାନେ ପାଇନାହାନ୍ତି ଯେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ। ଆଉ ସୁଭଦ୍ରା ଟଙ୍କା ପାଇନଥିବାରୁ ମହିଳାମାନେ ରାସ୍ତାରୋକ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୀତାନାଥ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୀତାନାଥ, କ'ଣ ଅଭିଯୋଗ କରୁଛନ୍ତି ମହିଳାମାନେ ଏବଂ ସରକାରୀ ଅଧିକାରୀ କିଏ ପହଞ୍ଚିଲେଣି କି ନାହିଁ, ବୁଝାଉଛନ୍ତି କି ନାହିଁ?
ହଁ ମୁକେଶ, କହିବାକୁ ଗଲେ ସୁଭଦ୍ରା ଯୋଜନା ପରେ 4 କିସ୍ତି ମିଳିଗଲା ପରେ ମଧ୍ୟ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର ନିକଟସ୍ଥ ହାତୀବାଡ଼ି ଗ୍ରାମରେ ସୁଭଦ୍ରା ଟଙ୍କା ପାଇନଥିଲେ। ଯେତେ ମା କରିଛନ୍ତି, ସକାଳୁ ସକାଳୁ ଆଜି ଆସିକି ରାସ୍ତାରୋକ କରୁଥିଲେ, ଆନ୍ଦୋଳନ କରି ରାସ୍ତା ବନ୍ଦ କରାଗଲା। କିନ୍ତୁ ମୋହନା ରାସ୍ତା ବନ୍ଦ କରାଯାଇଥିଲା। କିଛି ସମୟ ପରେ, 1 ଘଣ୍ଟା ପରେ ରାସ୍ତା ବନ୍ଦ ହେଇଯାଇଥିଲା। ତା ଫଳରେ ଅସୁବିଧା ସମସ୍ତେ ପଡିଥିଲେ। କିନ୍ତୁ ପ୍ରଶାସନ ଅଧିକାରୀ ଯୋଉ ରାୟଗଡ଼ା ବ୍ଲକର ତହସିଲଦାର ଅଛନ୍ତି, ସେ ତହସିଲଦାର ଆସି ସମାଧାନ ରାସ୍ତା ଅବରୋଧ।
ସୀତାନାଥ, କେତେ ଜଣ ମହିଳା ପାଇନାହାନ୍ତି ସୁଭଦ୍ରା ଟଙ୍କା ଏବଂ କ'ଣ ଅଭିଯୋଗ ସେମାନେ କରୁଛନ୍ତି?
ସେ ଯୋଉ ହାତୀବାଡ଼ି ପଞ୍ଚାୟତ ରହୁଛି, ସେ ପଞ୍ଚାୟତରେ ପ୍ରାୟ 200 ଲୋକ ଖଣ୍ଡେ ପାଇନାହାନ୍ତି। ସେମାନେ ମହିଳାମାନେ ଆଇକି ରାସ୍ତା ରୋକ କରୁଥିଲେ।
କ'ଣ ଅଭିଯୋଗ କରୁଛନ୍ତି ସୀତାନାଥ ସେମାନେ?
ଅଭିଯୋଗ ଯେ ସମସ୍ତେ ପାଇଛନ୍ତି ଜିଲ୍ଲାର, କିନ୍ତୁ ଆମର ବ୍ଲକରେ ଯାହା ରହୁଛି, ରାୟଗଡ଼ା ବ୍ଲକର ପଞ୍ଚାୟତ, କେତେଟା ପଞ୍ଚାୟତର ସେମାନେ ସୁଭଦ୍ରା ଯୋଜନା ପାଇନାହାନ୍ତି। ଆମେ ପାଇବୁ ନା ନାହିଁ ସେ ଧାରଣାରେ ସେମାନେ ବସିଥିଲେ। କିନ୍ତୁ ବୁଝାସୁଝା କରିକି ତହସିଲଦାର ଆସନ୍ତା 25 ତାରିଖ ସୁଦ୍ଧା ଆପଣ ପାଇଯିବେ କହିଲା ପରେ ରାସ୍ତା ରୋକ ଆନ୍ଦୋଳନ ବନ୍ଦ କରିଥିଲେ ସେମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ସୀତାନନ୍ଦ ଆପଣଙ୍କର ସୂଚନା ପାଇଁ। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଆମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ, ସରକାରୀ ଅଧିକାରୀ ପହଞ୍ଚି ବୁଝାସୁଝା କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଡିସେମ୍ବର 25 ଭିତରେ ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଆଉ ତାପରେ ରାସ୍ତାରୋକ ହଟିଛି।